Hello students, welcome to our channel Odia Study House. ପିଲାମାନେ, ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି। ତ ନ୍ୟୁଜ୍ଟି ହେଉଛି 70% ସିଲାବସ୍ରେ ଯୁକ୍ତ ଦୁଇ ପାଠପଢ଼ା। ତ ଆପଣମାନଙ୍କର ଯେଉଁ ସିଲାବସ୍ ରହିଥିଲା, ଏଥର ମଧ୍ୟ 30% ରେଡ୍ୟୁସ୍ଡ ହେଇଛି। ତ ବାକି ଯେଉଁ 70% ରହିଲା, ତ 70%ରେ ସିଲାବସ୍ ରହିଛି, ଠିକ୍ ଅଛି। ତ ଏବଂ ଇଣ୍ଟରନାଲ୍ ଏକ୍ଜାମ୍, ତ ଏହାର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି। ଆପଣଙ୍କର ଯେଉଁ ପରୀକ୍ଷା ହେବ, ତ ପରୀକ୍ଷାକୁ ଯେଉଁ ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକରି କରାଯିବ। ତ ଯେଉଁଟାକି ଆମର କହିପାରିବା, ଗୋଟେ ହେଉଛି first internal assessment, second internal assessment ଏବଂ ଥାର୍ଡ଼ ଇଣ୍ଟରନାଲ୍ ଆସେସମେଣ୍ଟ। ତ ଏଇଠି ଦେଖିବାକୁ ଗଲେ ଯେଉଁ ଥିଓରି ବିଷୟ ରହିଛି, ଯେଉଁଗୁଡ଼ିକ କେବଳ ଥିଓରି, ଠିକ୍ ଅଛି। ତ ଥିଓରି ବିଷୟର 20 ମାର୍କସ୍ ଲେଖାଏଁ ଏକ୍ଜାମ୍ ହେବ ଇଣ୍ଟରନାଲରେ ଏବଂ ଯେଉଁଗୁଡ଼ିକ ପ୍ରାକ୍ଟିକାଲ ରହିଛି, ସେଠାରେ 30 ମାର୍କ ଲେଖାଏଁ ପରୀକ୍ଷା ହେବ, ଠିକ୍ ଅଛି। ତ ଯେଉଁଟାରେ ପ୍ରାକ୍ଟିକାଲ ରହିଛି, ସେଠାରେ 20 ମାର୍କ ହେଉଛି ଥିଓରି ଏବଂ 10 ମାର୍କ ରହିବ ପ୍ରାକ୍ଟିକାଲ, ଠିକ୍ ଅଛି। ତ ଏବେ ଦେଖିବା ଆମେ କେବେ ଏକ୍ଜାମ୍ ହେବ। ତ ସେକେଣ୍ଡ ଇୟର୍ ଯଦି ଆମେ ଦେଖିବା, ସେକେଣ୍ଡ ଇୟର୍ର ତ ଫାଷ୍ଟ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଇଯିବ, ତାହା ହେଉଛି ସେପ୍ଟେମ୍ବରର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ। ତ ସେପ୍ଟେମ୍ବରର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ କ'ଣ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ହେବ ଏବଂ ସେକେଣ୍ଡ ଯଦି ଇଣ୍ଟରନାଲ୍ ଏକ୍ଜାମ୍ ଦେଖିବା, ତ ତାହା ହେଉଛି ନଭେମ୍ବର ହେବ। ତ ପ୍ରଥମ ହେଉଛି ସେପ୍ଟେମ୍ବର, ତାପରେ ହେଉଛି ନଭେମ୍ବର ଏବଂ ଥାର୍ଡ଼ ଇଣ୍ଟରନାଲ୍ ଏକ୍ଜାମ୍ ହେବ ତାହା ଜାନୁଆରୀର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ, ଠିକ୍ ଅଛି। ଏବଂ ଏହାର ଏନୁଆଲ୍ ଏକ୍ଜାମ୍ କଥା ଦେଖିବା ଯଦି, ଏନୁଆଲ୍ ଏକ୍ଜାମ୍ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ସମ୍ଭବତଃ ଏହା ଯେମିତି ହେଉଥିଲା ମାର୍ଚ୍ଚର ଫାଷ୍ଟ ୱିକ୍ରେ, ତ ସେଇଭଳିଆ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏନୁଆଲ୍ ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଇଏ ଗଲା ସେକେଣ୍ଡ ଇୟର୍ର। ତ ଏବେ ଆପଣମାନଙ୍କର ଦେଖିବା ଫାଷ୍ଟ ଇୟର୍ର। ତ ଫାଷ୍ଟ ଇୟର୍ ଯଦି ଦେଖିବା, ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ତାହା ହେଉଛି ଅକ୍ଟୋବର ଲାଷ୍ଟ ୱିକ୍ରେ ହେବ, ଠିକ୍ ଅଛି। ତ ଇଏ ଆସିଛି କ'ଣ ଅକ୍ଟୋବର ଲାଷ୍ଟ ୱିକ୍। ସେମିତି ଏକ୍ଜାକ୍ଟଲି ଡେଟ୍ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, କିନ୍ତୁ ଅକ୍ଟୋବର ଲାଷ୍ଟ ୱିକ୍ରେ କରାଯିବ। ତ ଏହା କଲେଜ କର୍ତ୍ତୃପକ୍ଷ ହିଁ ଡିସାଇଡ଼୍ କରିବେ ତ କେବେ ଏକ୍ଜାମ୍ କରିବେ, ଠିକ୍ ଅଛି। ତ ଇଏ ଗଲା ଫାଷ୍ଟ। ଏବେ ଦେଖିବା ସେକେଣ୍ଡ। ତ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ହେବ ଡିସେମ୍ବରର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍। ତ ସେକେଣ୍ଡ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି କେବେ ନା ଡିସେମ୍ବରରେ ହେବ, ଡିସେମ୍ବର ସେକେଣ୍ଡ କିମ୍ବା ଫାଷ୍ଟ ୱିକ୍ରେ ହେବ, ଠିକ୍ ଅଛି। ଏବଂ ଥାର୍ଡ଼ ଇଣ୍ଟରନାଲ୍ ଏକ୍ଜାମ୍ ହେବ ଫେବୃଆରୀର ସେକେଣ୍ଡ ୱିକ୍ରେ, ଠିକ୍ ଅଛି। ଏବଂ ଏହାର ଏନୁଆଲ୍ ଏକ୍ଜାମ୍, ତ ଆପଣମାନଙ୍କର ଯେଉଁଟା ହେବ ଏନୁଆଲ୍ ଏକ୍ଜାମ୍, ତାହା ହେବ ଏପ୍ରିଲ ଫାଷ୍ଟ ୱିକ୍ରେ, ଠିକ୍ ଅଛି। ତ ଆପଣମାନଙ୍କର ଏପ୍ରିଲରେ ହେଉଛି ଏନୁଆଲ୍ ଏକ୍ଜାମ୍। ତ ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଲା, ତାହାର ମାର୍କକୁ ଆଧାର କରି ବୋର୍ଡ଼ ମାର୍କ ଦିଆଯିବ। ଯଦି କୌଣସି କାରଣବଶତଃ ଧରାଯାଉ ବୋର୍ଡ଼ ପରୀକ୍ଷା ହେଇପାରିଲା ନାହିଁ, ତାହେଲେ ଏଇ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କକୁ ହିଁ ପ୍ରାଧାନ୍ୟ ଦିଆଯିବ, ଠିକ୍ ଅଛି। ତ ତାହେଲେ ବର୍ଷକୁ ଗୋଟିଏ ଆନୁଆଲ୍ ଏକ୍ଜାମ୍ ହେବ, ଅର୍ଥାତ୍ ଆପଣମାନଙ୍କର ଦୁଇଟି ଆନୁଆଲ୍ ଏକ୍ଜାମ୍ ହେବ। ଗୋଟେ ହେଉଛି ଫାଷ୍ଟ ଇୟର୍ର ଗୋଟେ ବୋର୍ଡ଼ ଏକ୍ଜାମ୍ ହେବ ଏବଂ ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ ହେବ, ଠିକ୍ ଅଛି। ତ ତାହେଲେ ଇଏ ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି। ତ ଏଇଠି ଆଉ ଗୋଟେ କଥା ମନେ ରଖିବେ, ଯେଉଁ ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟର ଯେଉଁ କ୍ୱେଶ୍ଚନ୍ ରହିଛି, ତାହା କେବେ ବି ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼ିବ ନାହିଁ, ଠିକ୍ ଅଛି। ତ ଏବଂ ସେଇଭଳିଆ ସେକେଣ୍ଡ ଇଣ୍ଟରନାଲ୍ର ଥାର୍ଡ଼ରେ ପଡ଼ିବ ନାହିଁ, ଅର୍ଥାତ୍ କ୍ୱେଶ୍ଚନ୍ ସବୁବେଳେ ଅଲଗା ଅଲଗା ଆସିବ।